ବିବାହର ମାତ୍ର 2 ବର୍ଷ ପରେ ଅଧିକ ଯୌତୁକ ପାଇଁ ଘରର ବୋହୂ ଉପରେ ହୋଇଥିଲା ନିର୍ଯାତନା। ତେଣୁ ବୋହୂ ଜଣକ ନିଜ ବାପଘରକୁ ଚାଲିଯାଇ ବାରମ୍ବାର ନିଜର ହକ୍ ପାଇଁ ପ୍ରୟାସ କରିଥିଲେ। ହେଲେ ଏଥିରେ କୌଣସି ସୁଫଳ ନ ହେବାରୁ ଶେଷରେ ନିଜ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିବାରୁ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଘଟଣାଟି ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅଞ୍ଚଳର। ତେବେ ବୋହୂ ଜଣକ ଶ୍ୱଶୁର ଘର ଆଗରେ ଧାରଣା ଦେବାରୁ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଥିଲେ। ତେଣୁ ପୁଲିସ ଧାରଣାରେ ବସିଥିବା ବୋହୂ ମନୀଷାଙ୍କୁ ଧାରଣାରୁ ଉଠିଯିବା ପାଇଁ କହିବା ସହ ଆଗାମୀ 6 ତାରିଖରେ ଏହାକୁ ନେଇ ଥାନାରେ ଆପୋଷ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏବେ ଏହିପରି ଘଟଣା ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ବିବାହର ମାତ୍ର 2 ବର୍ଷ ପରେ ଅଧିକ ଯୌତୁକ ପାଇଁ ଘରର ବୋହୂ ଉପରେ ହୋଇଥିଲା ନିର୍ଯାତନା। ତେଣୁ ବୋହୂ ଜଣକ ନିଜ ବାପଘରକୁ ଚାଲିଯାଇ ବାରମ୍ବାର ନିଜର ହକ୍ ପାଇଁ ପ୍ରୟାସ କରିଥିଲେ। ହେଲେ ଏଥିରେ କୌଣସି ସୁଫଳ ନ ହେବାରୁ ଶେଷରେ ନିଜ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିବାରୁ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଘଟଣାଟି ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅଞ୍ଚଳର। ତେବେ ବୋହୂ ଜଣକ ଶ୍ୱଶୁର ଘର ଆଗରେ ଧାରଣା ଦେବାରୁ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଥିଲେ। ତେଣୁ ପୁଲିସ ଧାରଣାରେ ବସିଥିବା ବୋହୂ ମନୀଷାଙ୍କୁ ଧାରଣାରୁ ଉଠିଯିବା ପାଇଁ କହିବା ସହ ଆଗାମୀ 6 ତାରିଖରେ ଏହାକୁ ନେଇ ଥାନାରେ ଆପୋଷ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏବେ ଏହିପରି ଘଟଣା ବିଭିନ୍ନ ଜାଗାରେ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।